ଏମାନଙ୍କର ଲାଗି କିଛି ସୁବିଧା ନାଇଁନ ଆଜ୍ଞା। ଆପଣ ଯେନ୍ ସୁବିଧା ଦେନୁ ବୋଲିକରି କହେସନ୍, ଇ ସରକାରକୁ କହୁଛେ ମୁଇଁ, ଯେନ୍ ସରକାର ସୁବିଧା ଦେନୁ ବୋଲିକରି କହେସନ୍, ଏଇଟା ହଉଛି ଆପଣଙ୍କର ସୁବିଧା। ଇ 12,000 ଟଙ୍କାରେ ଗୋଟେ ଲାଟ୍ରିନ୍ ବନାଲି, ଇ ଲାଟ୍ରିନ୍ରେ ଲୋକ ଝାଡ଼ା ବସବା ଲାଗି ବନା ହେଇଥିଲା, କିନ୍ତୁ ଯେନ୍ ଠିକାଦାର ମାନଙ୍କୁ ଦେଲେ, ଯେନ୍ ମାନେ କାମ କରାଲେ ଇ ସବୁ ଲାଟ୍ରିନ୍ ମାନଙ୍କୁ, ଏଥିରେ ଖାଲି ଗପଲତି କରିଛନ୍, ତାର ଛଡ଼ା ଅଲଗା କିଛି ନୁହେଁ ସେ। ଏଇଟା ଦେଖୁନ୍, 12,000 ଟଙ୍କାର ଗୋଟେ ଘର, ଯେନ୍ଥିରେ ଗେଟ୍ଟେ ବି ନାଇଁ ଲାଗ୍ବାର, ଗେଟ୍ଟେ ଲାଗିଛେ ବୋଲେ ବି କୁହାସଡ଼ା କରିକି ଲଗାଯାଇଥିଲା। ଆପଣ ଯେନ୍ ଇଲେକ୍ସନ୍ ସମୟରେ ମଦ ବାଟସନ୍, ସେ ମଦ ନାଇଁ ସେ, ଏଇଟା ହେଉଛି ଏକ କରିଦେଲାଟା। ଆର୍ ଇ ଏକ ଉପରେ ଛୁଟିଆ ପଟି ଫଟିଟେ ପକେଇ କରି ବଡ଼ମା ଏଇ ଜାଗାରେ ଶୋଉଛି। ପ୍ରଶାସନ ଡିମଡିମା ପିଟି ପାରେ, କହିପାରେ କି ଆମେ ବହୁତ କିଛି କରୁଛେ, ସରକାର ଡିମଡିମା ପିଟି ପାରେ କି ଆମେ ବହୁତ କିଛି କରୁଛୁ, ଲୋକଙ୍କୁ ସୁବିଧା କରୁଛୁ, କିନ୍ତୁ ଏ ତ ଆଜ୍ଞା ଆପଣମାନଙ୍କର ସାମ୍ନାରେ ଗ୍ରାଉଣ୍ଡ ଜିରୋରେ ଥାଇକରି ଆପଣମାନଙ୍କୁ ଦେଖାଉଛେ ମୁଇଁ, ଏଇଟା ହେଉଛି ସରକାରର ତାଙ୍କର କାରୁକାର୍ଯ୍ୟ। ଜୁହାର। ବର୍ତ୍ତମାନ ମୁଇଁ ଅଛେ କରଣ ଡଗରା ଗାଁରେ, କେନ୍ ପଞ୍ଚାୟତ ନା ଗୁଡ଼ିଘାଟ ପଞ୍ଚାୟତ, ମୁରିବାହାଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଜ୍ଞା ଆପଣମାନଙ୍କୁ ଇନର ଗୋଟେ ଅସୁବିଧା ଦେଖାବାର ଲାଗି ଚାହୁଁଛି। ଇ ସରକାର କହେସନ୍, ଡିମଡିମା ପିଟସନ୍ କି ସମସ୍ତଙ୍କୁ ସୁବିଧା ଦିଆଯାଉଛି ବୋଲିକରି, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେବା ଲାଗି ଚାହୁଁଛେ ଯେ ଏନ୍ତା ବି ପରିସ୍ଥିତିରେ ମଣିଷ ଇହାଦେ ବଞ୍ଚୁଛେ। ତାହେଲେ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛେ, ଏନ ଗୋଟେ ବଡ଼ମା ଅଛନ୍, ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ଗୋଟେ ଘର ଅଛି। ଇ ଜାଗାରେ ଆପଣ ବିଶ୍ୱାସ ନାଇଁ କରିବେ, ସେ ଶୁଇକର ରହିଯାଇଛେ। ଗାଁର ଲୋକ କହିବାର ହିସାବରେ ପାଖାପାଖି 20ରୁ 30 ବର୍ଷ ହେଇଗଲାନ, ସେମାନେ ଫିକ୍ସ ନାଇଁ ଜାଣେ, କିନ୍ତୁ କହୁଛନ୍ 20-30 ବର୍ଷ ହେଇଗଲାନ ଆଜ୍ଞା, ଏନ୍ତା ହେଇକରି ପଡ଼ି ରହିଛେ ବୋଲିକରି। ଆଉ ଏଥିରେ ତାଙ୍କୁ କିଛି ବି ସହାୟତା ନାଇଁ ମିଲବା। ଆପଣମାନଙ୍କୁ ଫେର ଟିକେ ଦେଖାବା ଲାଗି ଚାହିଁମି, ଆସୁନ୍ ଇଆଡ଼େ ଟିକେ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି ଇନର ପରିସ୍ଥିତି କାଣା ରହିଛି ଯେ। ଇନ ଦେଖିପାରୁଥିବେ କେନ୍ତା ଜବଡ଼ା କେଚଡ଼ା ରହିଛି। ଇନୁ ଗୋଟେ ସାପ ବି ପଲେଇ ଆସୁଥିବା, ବିଛୁ ପଲେଇ ଆସୁଥିବା, ଆଉ ଖରା ମାସେ ସେ କେନ୍ତା ରହୁଥିବା, ବର୍ଷା ମାସେ ସେ କେନ୍ତା ରହୁଥିବା, ଆପଣମାନେ ଥରେ ନିଜେ ହିଁ ବିଚାର କରୁନ୍। ଇ ଜାଗାରୁ ଆସୁଥିବା ସାପ ତାର ସାଙ୍ଗେ ଶୁଥିବା ଆଉ ସେ ଯାଉଥିବା। ଇଟା ରହିଛେ ପରିସ୍ଥିତି, ଇନର ପରିସ୍ଥିତି। ଆଉ ଇ ପରିସ୍ଥିତିକେ ସୁଧରାବାର ଲାଗି ପ୍ରଶାସନ ବିଲକୁଲ ଧ୍ୟାନ ନାଇଁ ଦେବା। ପ୍ରଶାସନ ଡିମଡିମା ପିଟି ପାରେ, କହିପାରେ କି ଆମେ ବହୁତ କିଛି କରୁଛେ, ସରକାର ଡିମଡିମା ପିଟି ପାରେ କି ଆମେ ବହୁତ କିଛି କରୁଛୁ, ଲୋକଙ୍କୁ ସୁବିଧା କରୁଛୁ, କିନ୍ତୁ ଏ ତ ଆଜ୍ଞା ଆପଣମାନଙ୍କର ସାମ୍ନାରେ ଗ୍ରାଉଣ୍ଡ ଜିରୋରେ ଥାଇକରି ଆପଣମାନଙ୍କୁ ଦେଖାଉଛେ ମୁଇଁ, ଏଇଟା ହେଉଛି ସରକାରର ତାଙ୍କର କାରୁକାର୍ଯ୍ୟ। ଇତାର ବିଷୟରେ ଅଧିକ କଥା ହେମା, ଆମର ସାଙ୍ଗେ ଗ୍ରାମବାସୀ କିଛି ଆଜ୍ଞା ମାନେ ବି ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେବା ଲାଗି ଚେଷ୍ଟା କର୍ମା। ତ ଆଜ୍ଞା, ଆପଣଙ୍କର ନାଁଟା କାଣା?
ଅଭିମନ୍ୟୁ ଶବର।
ଆଚ୍ଛା, ବଡ଼ମା ସେ ଜାଗାରେ ହେନ୍ତା ହିସାବରେ ରହିଛନ୍, କେତେ ଦିନ ହେଲା ନା ହେନ୍ତା ହିସାବରେ ରହିଛନ୍?
ହେଇଗଲାନ ଆଜ୍ଞା, 30-35 ହେଇଗଲାନ।
30 ବର୍ଷ?
ହଁ, 30 ହେଇଗଲାନ।
ଆଚ୍ଛା, ଏଇ ପରିସ୍ଥିତିରେ ତାଙ୍କୁ କିଏ ସାହାଯ୍ୟ ଫାହାଯ୍ୟ କରୁଛନ୍?
ସାହାଯ୍ୟ କିଏ କରବା ଆଜ୍ଞା, ସେ ତାର ପତି ଗୋଟେ ଅଛେ ତ ତାର ମୁଡ଼ି କେରୱାଲ। ସେ କେନେ ରହୁଛେ, କେନେ ଯାଉଛେ, ବେଲ ବୁଲଲେ ଆଲେ ଦଉଛ ଟିକେ ତ ପିଉଛେ, ହେଲେ ଫେର ପଲଉଛେ।
ମାନେ ସେ ହାଫ ମାଇଣ୍ଡଟା?
ହାଫ ମାଇଣ୍ଡଟା।
ଆଚ୍ଛା, ତାଙ୍କର ପରିବାରରେ ଆର୍ କିଏ କିଏ ଅଛନ୍?
ତାର ସାନଲି ଗୋଟେ ଆଣିଛେ ଯେ ସେ ଛୁଆ ଦୁଇଟା ହେଇଛେ, କେନ୍ତା କରିଛେ, ସେ ତାକେ ଆବରି ଉବରା କରି ସେ ଛୁଆକେ ଧରି କରି ସେ ବୁଢ଼ୀକେ ଖୁଜି ନରି କରି ଭୂତି ଭରା କରି କରି ଥିର ଥୁରା ଢୁକେ ଦଉଛେ।
ସେ ବଡ଼ମାର ପରେ ବଡ଼ମାର ଛୁଆ ଅଛନ୍ କି ନିନ?
ନାଇଁନ, ସେ ବଡ଼ମାର ଛୁଆ ନାଇଁନ ବୁଢ଼ୀର।
ଆଉ ସେମାନେ ସାନଲି ଆନିଛନ୍?
ହଁ।
ଦୁଇଟା ଛୁଆ ହେଇଛି?
ହଁ।
ସାନଲିର ଦୁଇଟା ଛୁଆ ଅଛି?
ଦୁଇଟା ଛୁଆ।
ସେ ମା ଅଛନ୍ କେ ଏଇଆଡ଼େ ଅଛନ୍, ଆମେ ତାଙ୍କର ସାଙ୍ଗେ ବି ସିଧାସଳଖ ଭାବେ କଥା ହେବା ଲାଗି ଚେଷ୍ଟା କର୍ମା। ମା, ତମର ନାଁଟା କାଣା ଗୋ?
ଲକ୍ଷ୍ମୀ ଶବର।
ଲକ୍ଷ୍ମୀ ଶବର, କେନ୍ ଗାଁରୁ ଆଇଛ?
ବିରିଘାଟନୁ।
ବିରିଘାଟ।
ହଇ।
କେନ୍ ଜିଲ୍ଲା?
କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲାରୁ ଆସିଛ?
ହଇ।
ଆଚ୍ଛା, ସେ ବଡ଼ମା ଯେନ୍ ଏନ୍ତା ହିସାବ ପରିସ୍ଥିତିରେ ରହିଛନ୍, ତାଙ୍କ ସେବା ଯତ୍ନ କିଏ କରୁଛି?
ମୁଇଁ କରୁଛେ ଆଜ୍ଞା।
ତମେ ଏକା କରୁଛ ନା?
ହଇ।
ଆଚ୍ଛା, କାଣା ଚାଉଳ ଫାଉଲ କେତେ କାଣା ପାଏସ ଗୋ?
ଚାଉଳ ପାଇସନ୍ ଏଇଟା 5 କିଲୋ।
5 କିଲୋ ଲେଖା ପାଏସ?
ହଇ।
ଇ ପରିସ୍ଥିତି ବି?
ହଇ।
ତମକୁ ଆଉ ଅଲଗା କିଛି, ତମର କାର୍ଡ କେନ୍ଟା ଅଛି? BPL card ଅଛି ନାଇଁ କି?
ହଇ।
ଅନ୍ତ୍ୟୋଦୟ କାର୍ଡ ନେଇନ। ଆପଣମାନେ ଦେଖିପାରୁଥିବେ ଯେ ତାଙ୍କର ମାନେ BPL card ରହିଛି ଆର୍ ମାତ୍ର 5 କିଲୋ ଚାଉଳ ପାଏସ। ତମର ନାତି କାର୍ଡ ନେଇନ?
ଆମର ନାତି ନାଇନ ଆଜ୍ଞା।
ସେ ବୁଢ଼ୀ ନାତି ଖାଲି ଅଛି?
ହଇ।
ଆଚ୍ଛା, ବୁଢ଼ୀ ନାଁରେ ଖାଲି ଅଛି ଆଉ ସେଥିର୍ଲାଗି ବୋଲିକରି ପାଉଛନ୍। ଆଚ୍ଛା, ତମର ସ୍ୱାମୀ କାଣା କରସନ୍?
କିଛି ନାଇଁ କରନ୍।
କିଛି ନାଇଁ। ସେମାନଙ୍କର ମାଇଣ୍ଡଟା ଠିକ୍ ନାଇଁନ ବୋଲି କହୁଥିଲେ, ସେଟା ଠିକ୍ କଥା ନାଇଁ କି?
ହଇ।
ଆପଣଙ୍କର କେତେଟା ଛୁଆ?
ଛୁଆ ପିଲା ନାଇନ, ଏଇଟା ଦୁଇଟା ନ।
ଦୁଇଟା ତ?
ହଇ।
ହଁ, ଦେଖିପାରୁଥିବେ ଆଜ୍ଞା, ଇଟା ରହୁଛେ ପରିସ୍ଥିତି, ଇନର ପରିସ୍ଥିତି ରହୁଛେ ଇଟା। ଆପଣମାନେ ଦେଖିପାରୁଥିବେ, ଇ ଘରେ ସେମାନେ ରହୁଛନ୍ ଆଉ ସେ ଆର କ୍ୱାର୍ଟରରେ ସେ ବଡ଼ମାଙ୍କୁ ଛାଡ଼ି ଦେଇଛେ ସେନ, ସେ ବହୁତ ଦିନ ହେଲାନ ସେନ୍ତା ହିସାବ ପଡ଼ି ରହିଛେ। ଆଉ ବି ଗ୍ରାମବାସୀ ଆଜ୍ଞା ମାନେ ଅଛନ୍, ତାଙ୍କ ଠାରୁ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ଆଜ୍ଞା ମଧୁ ଶବର।
ଆଚ୍ଛା, ବଡ଼ମାଟା ଏନ୍ତା ହିସାବରେ ରହିଯାଇଛନ୍, କେତେ ଦିନ ହେଲାନ ଆଜ୍ଞା?
ଏମାନଙ୍କୁ ହେଲାନ ଆଜ୍ଞା, ସତ୍ କଥା ପୁରା ଡିଟେଲ୍ ସତ୍ କଥା କହବାର୍ ଲାଗି ଗଲେ 30 ବର୍ଷ ହେଇଗଲା ଆଜ୍ଞା। ଆମେ ତ ହଁ, 30 ବର୍ଷ ହେଲା। ଆମେ ତ ଗଣିତ କରି ରଖିଛୁଁ ସାର୍। ଆମେ ଛୁଆ ଥିନୁ, ଆମେ ବୁଢ଼ା ହେଲୁନ। ସେ ମା'କେ 30 ବର୍ଷ ହେଲା ପଡ଼ଲାଟା ପଡ଼ି ରହିଛେ। ଆଉ ଏବେ ଯେନ୍ ଆନିଛନ୍ ନିକେଁ, ସେମାନେ ଖୁତ୍ କୁଣା କରି ଏପଟ ସେପଟ କରି ଆନି ତାକୁ ଦେଲେ, ଯେନ୍ ସନ୍ଧ୍ୟାରେ ଖାଇଥିବା ସେ ସନ୍ଧ୍ୟାରେ ଦେଲେ ଦିଆଯାଉଛେ। ଆହାର ନେଇ ହେଲେ କାଁ କରବେ ଆଜ୍ଞା ସେମାନେ ହେଲେ? ଦୁଃଖ ଦୁଃଖ ଭୂତି କରି ଯଉଛନ୍ ବୋଇଲେ ଇନେ ଦେବାର୍ ଲୋକ୍ କିଏ? ପାଡ଼ି ପଡ଼ୋଶୀ ଯେନ୍ ଅଛୁଁ ତ ସେ ଚିର୍ଲାବା ବୋଇଲେ ଆହା ଧର୍ମ କଥା ବୋଲିକରି କିଏ ଧର୍ମ ଲାଗ୍ଲା ସେ ଟିକେ ଆନିଦେବା ତ ପିଇବା, ନାଇଁ ହେଲେ ପଡ଼ଲାଟା ପଡ଼ିଛେ ଆଜ୍ଞା।
ସେନ୍ତା ହିସାବେ ହିଁ ପଡ଼ିଛି। ବାହାରକେ ଝାଡ଼ା ପାଣି କେନ୍ତା ହିସାବେ?
ଝାଡ଼ା ପାଣି ଯେନେ ବସିଛେ ଆଜ୍ଞା, ହେ ସରମସେ ଝାଡ଼ା ଯାଉଛେ ରେ, ହେ ସରମସେ ଏକ ବି ଯାଉଛେ।
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସତ୍ୟତା। ଆପଣମାନଙ୍କୁ ସତ୍ୟତା ଦେଖୁଛୁ ଆମେ। ଆପଣମାନେ ଦେଖିପାରୁଥିବେ, ଏଇ ଯେନ୍ ଛୋଟ ଘରଟେ ରହିଛି, ଏଇ ଘରଟେ କେନ୍ତା ହିସାବେ କୁଡ଼ିଆଟେ ସେମାନେ ନିଜର ହିସାବେ ବନେଇଛନ୍। ଏମାନଙ୍କର ଲାଗି କିଛି ସୁବିଧା ନାଇନ ଆଜ୍ଞା। ଆପଣ ଯେନ୍ ସୁବିଧା ଦେନୁ ବୋଲିକରି କହେସନ୍, ଏଇ ସରକାରକୁ କହୁଛେ ମୁଇଁ, ଯେନ୍ ସରକାର ସୁବିଧା ଦେନୁ ବୋଲିକରି କହେସନ୍, ଏଇଟା ହଉଛି ଆପଣଙ୍କର ସୁବିଧା। ଇ 12,000 ଟଙ୍କାରେ ଗୋଟେ ଲାଟ୍ରିନ୍ ବନାଲି। ଇ ଲାଟ୍ରିନ୍ରେ ଲୋକ ଝାଡ଼ା ବସବା ଲାଗି ବନା ହେଇଥିଲା, କିନ୍ତୁ ଯେନ୍ ଠିକାଦାର ମାନଙ୍କୁ ଦେଲେ, ଯେନ୍ ମାନେ କାମ କରାଲେ ଇ ସବୁ ଲାଟ୍ରିନ୍ ମାନଙ୍କୁ, ଏଥିରେ ଖାଲି ଗଫଲତି କରିଛନ୍, ତାର ଛଡ଼ା ଅଲଗା କିଛି ନୁହେଁ ସେ। ଏଇଟା ଦେଖୁନ୍, 12,000 ଟଙ୍କାର ଗୋଟେ ଘର, ଯେନ୍ଥିରେ ଗେଟ୍ଟେ ବି ନାଇଁ ଲାଗବାର୍, ଗେଟ୍ଟେ ଲାଗିଛେ ବୋଲେ ବି କୁହାସଡ଼ା କରିକି ଲଗାଯାଇଥିଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଥିରେ ଝାଡ଼ା ବସବାର କାମ ନାଇଁ ଆସେ। ଯଦି ଇ ଲାଟ୍ରିନ୍ଟେ ରହିଥିତା, ଆଜି ସେ ବଡ଼ମାକେ ଯେନ୍ ପ୍ରକାର ହେ ଜାଗାରେ ରଖାଯାଉଛି, କମ୍ ସେ କମ୍ ତାଙ୍କର ଘରର ଲୋକ ନାଇଁ ହେଲେ ବି ପଡ଼ୋଶୀର ଲୋକ ବାହାରି କରି କମ୍ ସେ କମ୍ ଇ ଲାଟ୍ରିନ୍ଟେ ଆନିକରି ବସେଇ ଦେତେ ବୋଲେ ଝାଡ଼ା ପାଡ଼ାଟି ଠିକ୍ ହିସାବ ବସି ପାରତା। କିନ୍ତୁ ଆପଣମାନେ ନିଜେ ଥରେ ବିଚାର କରୁନ୍, ତାର ଇହାଦେ ଗୁଲଗୁଲା କାଣା ରହୁଛେ। ଆସୁନ୍, ଆପଣମାନଙ୍କୁ ଆଉ ଟିକେ ଭଲ ଭାବେ ଦେଖାବାର ଲାଗି ଚାହିଁବି ଏ ଜାଗାର ଆକ୍ଚୁଆଲି ମାହୋଲ କାଣା ରହୁଛି। ଏଇଟା ବୋଧେ ତାଙ୍କର ଖାଇବା ଖାନା, ଏଥିରେ ଖାଉଥିବେ। ଏଇଟା ସବୁ କିଛି ତାଙ୍କର। ଦେଖୁନ୍, ମଇଳା କେନ୍ତା ହିସାବରେ ରହିଛି ଯେ। ଆଉ ଏଇ ଜାଗାରେ ଦେଖିପାରୁଛନ୍, ଏଇଟା ଯେନ୍ ମଇଳା ହେଇଛେ ଏତ୍କି, ଯେନ୍ ପାଣି ବୋହିଛି, ଏଇଟା କାଁ ପାଣି ହେଇଥିବା ବାଗି ଲାଗୁଛେ ଆଜ୍ଞା ଆପଣମାନଙ୍କୁ? ଏଇଟା ଆପଣ ସେ ମଦ ବୋଲିକରି ନାଇଁ ଭାବୁନ୍, ଏଇଟା ହଉଛି କାଣା ଜାଣିଛନ୍ ଆପଣ? ଯେନ୍ ଇଲେକ୍ସନ୍ ସମୟରେ ମଦ ବାଟସନ୍, ସେ ମଦ ନାଇଁ ସେ, ଏଇଟା ହଉଛି ଏକ କରିଦେଲାଟା। ଆର୍ ଇ ଏକ ଉପରେ ଛୁଟିଆ ପଟି ଫଟିଟେ ପକେଇ କରି ବଡ଼ମା ଏଇ ଜାଗାରେ ଶୋଉଛି। କେନ୍ତା କରି ଇହାଦେ ଟିକେ ବସି ପାରିଛନ୍? ସେ ବସି ବି ନାଇଁ ପାରନ୍, ବହୁତ ହାଲତ ଖରାପ ରହୁଛି। ଆପଣ ହଁ କହ।
ଘରକେ ଦେଖ, ଏତ୍କି ଘରକେ ଦେଖ ବାପା, ପଡ଼ିଗଲା ମୋର୍ ଉପରେ।
ପଡ଼ି ଯାଇଥିଲା ଘର?
ହଁ, ଘର ଗୁଲା ଘର।
ଆଚ୍ଛା।
ପଡ଼ିଗଲା ଯେନ୍ତା ଟୁକେଲ ମାନେ ଆସିକରି ମତେ ଘିଚି ଘୁଚା କରି ନେଲେ ବାପା।
ସେ ସମୟରେ ସରକାର କିଛି ଦେଇଥିଲା କି ନି ଗୋ ମା?
ନାଇଁ ଦେଇଥାଇ।
କିଛି ବି
ନାଇଁ। ବେଲେ ଦେଖ କେନ୍ତା କରି ଯେ ଯେତ୍କି ଖପର ମୋର୍ ଉପରେ ଲଦି ହେଇଯାଇଥିଲା। ଟିକେ ବି କେନେ ବି ଦିଖନି ହେଇ। ହଁ।
ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାଉଣ୍ଡ ଜିରୋ, ଗ୍ରାଉଣ୍ଡ ଜିରୋର ରିଆଲିଟି ଆପଣମାନଙ୍କୁ ଦେଖୁଛେ ମୁଇଁ। ଇଥିର୍ ଲାଗି ବୋଲିକରି ମୁଇଁ କହବାର୍ ଲାଗି ଚାହୁଁଛେ ଇ ମୁରିବାହାଲର ପ୍ରଶାସନ ଆଜ୍ଞାମାନଙ୍କୁ, ଆଜ୍ଞା ଆପଣ କେବେ ଧ୍ୟାନ ଦେବେ ଏଇଟା ମାନଙ୍କୁ? କାଣା ଆମେ ମାନେ ପହଞ୍ଚିମୁ ଏନ୍ତା ଜାଗାକେ ଆଉ ଆପଣମାନଙ୍କୁ ବତାମୁ, ସେ ବେଲେକେ ଦେଖେବେ ଆର୍ ତାପରେ ଖାଲି ଧ୍ୟାନ ଦେବେ ନି ଆଜ୍ଞା। ଆପଣମାନଙ୍କର କର୍ତ୍ତବ୍ୟ ବନୁଛି, ଯେହେତୁ ଆପଣ ପ୍ରଶାସନରେ ଅଛନ୍ ବୋଲେ ଆପଣମାନେ ଏନ୍ତା ଜାଗା ମାନକେ ଭିଜିଟିଂ କରିବେ, ପ୍ରତ୍ୟେକ ଗାଁକେ ଯାଇକରି ଦେଖିବେ କି ଗୁଲଗୁଲା କିଏ ହେଉଛି ବୋଲିକରି। ଆଉ ଏନ୍ତା ଜାଗାକେ ଆଜ୍ଞା ଆପଣ ଭାବୁନ୍ ଥରେ, ଏନ୍ତା ମାହୋଲରେ ରହିଛି, ତାର ଲାଗି କିଛି ସୁବିଧାଟେ ନାଇଁନ। ଯାହାର ପାଖେ ଘର ଅଛି ତାହାକେ ଘର ଦେଇ ଦିଆଯାଉଛି, କିନ୍ତୁ ଯାହାର ପାଖେ ଘର ନାଇଁନ ସେ ଗୁଲଗୁଲା ହେଇକରି ପଡ଼ି ରହୁଛି। ଯାହାର ପାଖେ କାର୍ଡ଼ ଅଛି, ଯେ କାର୍ଡ଼ ପାଇବାର ଯୋଗ୍ୟ ନାଇଁ ସେ ସେନ୍ତା ଲୋକମାନେ କାର୍ଡ଼ ପାଉଛନ୍। ଆର୍ ଏନ୍ତା ବ୍ୟକ୍ତି ଗୁଟେକେ ଆପଣ ଅନ୍ତ୍ୟୋଦୟ କାର୍ଡ଼ଟେ ବି ନାଇଁ ଦେଇପାରବା। BPL କାର୍ଡ଼ରେ 5 କିଲୋ ଚାଉଳରେ ବଚୁଛନ୍। ଆପଣମାନେ ଥରେ ନିଜେ ବିଚାର କରୁନ୍, ଇ କଣ୍ଡିସନ୍ ମାନକେ ଟିକେ ଆପଣମାନଙ୍କୁ ଦେଖବାର୍ ଲାଗି ପଡ଼ବା, ଇ ଜିନିଷକେ ଆଜି ଆସିକରି ଭିଜିଟ୍ କରବାର୍ ଲାଗି ପଡ଼ବା। ମୁଇଁ ଏତ୍କି କହେମି, ଯଦି ଆପଣ ଆଗରୁ ନାଇଁ ଜାଣିଥାଇ ଖବର, ଆମର ନ୍ୟୁଜ୍ ମାଧ୍ୟମରେ ଯଦି ଜାଣି ସାରିଲେନ ବୋଲେ ଆସିକରି କମ୍ ସେ କମ୍ ଭିଜିଟ୍ କରୁନ୍ ଆଉ ଏଇ ଜିନିଷକେ ଦେଖୁନ୍। ନିହେଲେ ଆଗାମୀ ଦିନରେ ହୁଏତ ଏନ୍ତା ପରିସ୍ଥିତିକେ ନେଇକରି ଆମେ ଆପଣମାନଙ୍କର ପାଖେ ପହଞ୍ଚାମୁ ଆଉ ଆପଣମାନଙ୍କୁ ସେତାର ଜବାବ ଦେବାର୍ ଲାଗି ପଡ଼ବା। ଇଟାକେ ନେଇକରି ସାଧାରଣ ଜନତାମାନେ ଆପଣମାନେ ଯଦି ଦେଖୁଛନ୍ ବୋଲେ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖିକରି ଜଣାବି। ବହୁତ ବହୁତ ଧନ୍ୟବାଦ। ବଡ଼ମା, ତମେ ଉଠି ଉଠା ନାଇଁ ପାର?
ନାଇଁ ଉଠି ପାରେ ବାପା।
ଦେଖି ବି ନାଇଁ ପାର?
ନାଇଁ।
ଖାନା ପିନା କେନ୍ତା କରସ ଗୋ?
ଖାନା ପିନା ଦଉଛନ୍।
ଦଉଛନ୍, ଖାଏସ?
ଖାଇବାର ମନ ଲାଗଲେ ଖାଉଛେ ବାପା, ତୁନ୍ ନାହିଁ କି ନୁନ୍ ନାହିଁ କି କିଛି।